ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1457, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି SSB TGT batch ଆମ ସହ ଜଣିବାକୁ ଚାହୁଁଛନ୍ତି, କାହିଁକିନା ଆମେ ଆର୍ଟ୍ସ, PCM, CBZ ସବୁ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଆପଣଙ୍କର କନସେପ୍ଟ କ୍ଲାସ୍ ସହିତ ଆମେ ଆପଣଙ୍କୁ MCQ revision ବି ରହିବ ଆଣ୍ଡ ଆପଣଙ୍କର ମକ୍ ଟେଷ୍ଟ ବି ପ୍ରତି ସେଟ୍ 10ଟା ସିରିଜ୍ ରହିବ। ତ ନିଶ୍ଚିତ ଭାବରେ ଆର୍ଟ୍ସ, PCM, CBZ, Hindi, Sanskrit, physical education ବି ଆମେ ପ୍ରୋଭାଇଡ଼ କରୁଛୁ, ଆପଣ ଜଏନ୍ କରିପାରିବେ। ତ ଆମେ ଆରମ୍ଭ କରିବା ଆପଣଙ୍କର କିଛି ଅପଡ଼େଟ୍ ଉପରକୁ, ଯେଉଁଠି ପ୍ରଥମେ ଆସିବା ପିଲାମାନଙ୍କର କିଛି ଚଗଲାମି ପ୍ରଶ୍ନର ଉତ୍ତର ଏବଂ ଏଇଟା ବାରମ୍ବାର ଭାଇରାଲ ହେଉଛି। ତ ଯଦି ପିଲାମାନେ ନ ହୋଇଥାନ୍ତି, ଏଇଟା କରୁଛି କିଏ? ଏହା ଉପରେ ବି ପ୍ରଶ୍ନ ଆସିବ, କାହିଁକିନା ଏଇଟା ଆଗାମୀ ଦିନରେ ପିଲାଙ୍କୁ ଭଲ ଶିକ୍ଷା ଦେଉନି, ସମାଜ ପ୍ରତି ଭୁଲ ଏଇଟା ଗୋଟେ ଦିଗ୍ଦର୍ଶନ ଆଣୁଛି ଯେ ବର୍ଷା ଜଳ କିପରି ସୃଷ୍ଟି ହୁଏ, ଏ ସମ୍ପର୍କରେ ଉତ୍ତର ଦେବା ପାଇଁ ଏଇ କୋଶ୍ଚିନ୍ଟା କେଉଁ ପରୀକ୍ଷାରେ ପଡ଼ିଥିଲା। ଏବଂ ବର୍ଷା ଆପଣଙ୍କର ଯେତେବେଳେ ଆକାଶରୁ ପାଣି ପଡ଼େ, ଆମେ ବର୍ଷା ହେଲା ବୋଲି କହିଥାଉ। ବର୍ଷା ହେବାର କାରଣ ହେଉଛି ଭଗବାନ ଇନ୍ଦ୍ର ଯେତେବେଳେ ଲୋକଙ୍କ ଉପରେ ରାଗିଯାଇ, ଆପଣଙ୍କର ଲେଖା ହେଇଛି, ଆପଣ ଦେଖିପାରିବେ। ତ ଏଭଳି। ଏବଂ ବନ୍ୟା କହିଲେ କ'ଣ ବୁଝ? ଆମ ଗାଁର ଆପଣଙ୍କର ଟିକିନା, ତାର ଭଉଣୀ ନାଁ ବନ୍ୟା। ତେଣୁ କଥା ହେଉଛି, ଏଇ ଯେଉଁ ଜିନିଷଟାକୁ ଭାଇରାଲ କରନ୍ତୁନି। ପିଲା ତାର ସୃଜନଶୀଳତା ଅନୁସାରେ ଯଦି ଠିକ୍ ଲେଖିଛି, ତାର ଭାବନା ଅନୁସାରେ ସେ ଲେଖିଛି, ସେଇ ଭାବନାକୁ ଜଷ୍ଟିଫାଏ କରି କେମିତି ସେ ଉତ୍ତର ଠିକ୍ କରିପାରିବ, ତାକୁ ଆପଣ ଚେଷ୍ଟା କରନ୍ତୁ ଠିକ୍ କରିବା ପାଇଁ। ଏବଂ Government of Odisha General Administration and Public Grievance Department ପକ୍ଷରୁ ଆସିଥିବା ଚିଠି ଆପଣ ଦେଖିପାରିବେ। ଆପଣଙ୍କର କିଛି IAS and ମାନଙ୍କର ମାନେ ରହିଛି ଆପଣଙ୍କର ଡିଫରେଣ୍ଟ ତାଙ୍କୁ ଚାର୍ଜେସ୍ ଦିଆହେଇଛି, ଯେଉଁ ଚାର୍ଜେସ୍ ତାଙ୍କୁ ୱିଡ୍ର କରାହେଇଛି। ତ ଏଇଠି ଆପଣ ଦେଖିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର IAS ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜେସ୍ ରହିଛି ଏବଂ ସେମାନଙ୍କର ଚେଞ୍ଜେସ୍ ବି ରହିଛି, ଆପଣ ଡିଷ୍ଟ୍ରିକ୍ଟ ଚେଞ୍ଜେସ୍ ବି ରହିଛି, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ, ରହିଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପଠାଣି ସାମନ୍ତ ଆପଣଙ୍କର ମେଧାବୃତ୍ତି 2023 ସମ୍ବନ୍ଧରେ। ଯେଉଁମାନେ ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଛନ୍ତି ବର୍ତ୍ତମାନ ଏବଂ ନବମ ଶ୍ରେଣୀ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ନିମନ୍ତେ ଏବଂ ସେମାନେ ଦରଖାସ୍ତ ଆହ୍ୱାନ କରାଯାଇଛି 8/1ରୁ 22/1 ପର୍ଯ୍ୟନ୍ତ। ଆପଣ ନିଶ୍ଚିତ ଭାବେ ଦରଖାସ୍ତ କରିପାରିବେ। ଦରଖାସ୍ତ କରିନାହାନ୍ତି ବର୍ତ୍ତମାନ ତ ମୁଁ ଆଉଥରେ ରିମାଇଣ୍ଡ କରିଦେଉଛି। ଆଣ୍ଡ ସମ୍ବଲପୁର ଜିଲ୍ଲାର ପ୍ରାଥମିକ ଶିକ୍ଷକଙ୍କ ଦୟନୀୟ ସ୍ଥିତି, କେବଳ 40% କିଶୋର କିଶୋରୀ ଗଣିତ କରିପାରୁଛନ୍ତି ଏବଂ 35.9% ହରଣ କରିପାରୁଛନ୍ତି, 53.6% ଇଂରାଜୀ ବାକ୍ୟ ପଢ଼ିପାରୁଛନ୍ତି। ଖୁଲାସା କଲା ସର୍ବେକ୍ଷଣ ସଂସ୍ଥା ଅସର ରିପୋର୍ଟ ପ୍ରକାଶ ପାଇ, ଯାହା ଆପଣ ଦେଖିପାରିବେ। ବର୍ଷେ ହେଲା ଆଦର୍ଶ ବିଦ୍ୟାଳୟ ଜଳକଷ୍ଟ, 7 ଦିନରେ ହଷ୍ଟେଲ ଛାଡ଼ିଲେ ସାତ ଛାତ୍ରୀ। ଦୂଷିତ ପାଣିରେ ରନ୍ଧାଯାଉଛି, ଆପଣଙ୍କର ଚାଉମିନ ଖାଇ ପିଲାମାନେ ରହୁଛନ୍ତି। ନିଶ୍ଚିତ ଭାବରେ ଏହା ପ୍ରତି ସରକାର ଦୃଷ୍ଟି ଦେବା ଦରକାର। ଏବଂ ଦଶମ ଦୁର୍ଘଟଣାରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଗୁରୁତର ଅବସ୍ଥା। ବାରମ୍ବାର ଆମେ ଗୋଟେ ଜିନିଷ କହୁଛେ ଯେ ସ୍କୁଲରେ ଯାହା ଯାହା ଜିନିଷ ହେଲା, ସ୍କୁଲ ସହିତ ଇଣ୍ଟରଲିଙ୍କ କରନ୍ତୁ ମିଡ଼ିଆ ଭାଇ ବନ୍ଧୁମାନେ। ସ୍କୁଲ ବାହାରେ ଯାହା ହେଲା, ସ୍କୁଲ ସହିତ ଇଣ୍ଟରଲିଙ୍କ କରନ୍ତୁ ନାହିଁ। କାହିଁକିନା ଜଣେ ସ୍କୁଲ ଯିବା ଆସିବା ବାଟରେ ଆକ୍ସିଡେଣ୍ଟ ହେଲା, ଏଇଟା ଆମେ ସମ୍ବେଦନଶୀଳ ଘଟଣା, ଆମେ ତାକୁ ଦୁଃଖ ପ୍ରକାଶ କରୁଛେ, କିନ୍ତୁ ସ୍କୁଲ ସହ ଯୋଡ଼ିଲେ ଏଇଟା ଗୋଟେ ହାଇଲାଇଟେଡ୍ ନ୍ୟୁଜ୍ ହେଉଛି ଆଣ୍ଡ ଇମ୍ପାକ୍ଟ ଯାଉଛି ସ୍କୁଲ ଉପରକୁ। ଆପଣ ନେକ୍ସଟ ରଖିଛି ଆପଣଙ୍କର ନିଖିଳ ଉତ୍କଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଚେତାବନୀ, 16 ରାଜ୍ୟବ୍ୟାପୀ ଗଣଧାରଣା କରାଯିବ ଭତ୍ତା ଏବଂ ସ୍କିମ୍ ୱାର୍କରଙ୍କର ଆପଣଙ୍କର ଦରମା ବୃଦ୍ଧି ପାଇଁ। ସରକାର ଆପଣଙ୍କୁ ଦରମା ବୃଦ୍ଧି ଘୋଷଣା କଲେ, କିନ୍ତୁ କେତେ ଦେବେ କହିଲେ ନାହିଁ ଏବଂ ଯେତିକି ଦେବେ କନସୋଲିଡେଟେଡ୍ ପେ, ତାହା କେବେଠୁ ଲାଗୁ କରିବେ ତାହା ମଧ୍ୟ କହିଲେ ନାହିଁ, କିନ୍ତୁ ଆପଣ ସେଥିରେ ସନ୍ତୁଷ୍ଟ ହୋଇ ଚୁପ୍ ବସିଲେ। ଆସନ୍ତା ଶିକ୍ଷାବର୍ଷରୁ CBSEରେ ଦୁଇଟି ବୋର୍ଡ଼ ପରୀକ୍ଷା କରାଯିବ। ଦୁଇଟି ବୋର୍ଡ଼ ପରୀକ୍ଷା ଦେବା ବାଧ୍ୟତାମୂଳକ ନୁହେଁ। ପିଲାଙ୍କୁ ଚାପ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ସ୍କୁଲ ଛୁଟିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଜି ବି ମଧ୍ୟ ଆପଣଙ୍କର ବହୁତ ସାରା ସ୍କୁଲ ଖୋଲା ହେଇଛି, ବହୁତ ସାରା ଖୋଲା ହେଇନି ଏବଂ ବାଧ୍ୟ ଶିକ୍ଷକମାନେ ସ୍କୁଲ ଯିବା ପାଇଁ DO instruction ଅନୁସାରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ସରକାରୀ, 2:30 ପର୍ଯ୍ୟନ୍ତ ସରକାରୀ ଛୁଟି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଛୁଟିକୁ ନେଇ କିଛି ସ୍ପଷ୍ଟ ହୋଇନି ବର୍ତ୍ତମାନ ସୁଦ୍ଧା। ଆପଣ ନେକ୍ସଟ ଦେଖିବେ, ଆପଣଙ୍କର ବହି ପଢ଼ାରେ ଦୁର୍ବଳ 42% ପରୀକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀ ଏବଂ 25% ପିଲାମାନେ ମାତୃଭାଷା ବି ପଢ଼ି ପାରୁନାହାନ୍ତି, ସାଧାରଣ ହରଣ ପଢ଼ି ପାରୁନାହାନ୍ତି, କରିପାରୁନାହାନ୍ତି 50% ପିଲା। ଏବଂ ଅସର ରିପୋର୍ଟ 2023 ଏଟା ପବ୍ଲିଶ କରିଛି ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ ଓସ୍ତା ଏ ନେଇ ଗର୍ଜିବ, ଆପଣ ଦେଖିପାରୁଛନ୍ତି। ୟୁପିଟିଏଫ୍ର ଜରୁରୀକାଳୀନ ବୈଠକ, ପ୍ରାଥମିକ ଶିକ୍ଷକମାନଙ୍କ ଦାବି। ଦେଖନ୍ତୁ, ଯେତେବେଳେ ପିସ୍ଟା ମାନେ ଡିସେମ୍ବର ସରିଗଲା, ଜାନୁଆରୀ ମାସ ଅଧା ହେଲା।
ୟୁପିଟିଏଫ୍ ଚୁପ୍ ବସିଥିଲା। ଯେତେବେଳେ ପିସ୍ଟା ଆପଣଙ୍କର ଗର୍ଜନ କଲା ଏବଂ ଆନ୍ଦୋଳନ ଡାକରା ଦେଲା, ସେତେବେଳେ ୟୁପିଟିଏଫ୍ ମାନେ ବାହାରିଲେ। ତେଣୁ ଆପଣ ଥରେ ଚିନ୍ତା କରନ୍ତୁ, କେଉଁମାନେ ଶିକ୍ଷକ ବିରୋଧୀ ଏବଂ କେଉଁମାନେ ଶିକ୍ଷକମାନଙ୍କୁ ସପୋର୍ଟ କରୁଛନ୍ତି, ଶିକ୍ଷକଙ୍କର ଉଚିତ ଡିମାଣ୍ଡକୁ ଉପସ୍ଥାପନ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ବିଚାର କରିପାରିବେ। ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଲାଷ୍ଟ ଡେଟ୍ ରହିଛି extension up to 11 AM, 24/1/2024 ପର୍ଯ୍ୟନ୍ତ। ଆପଣଙ୍କର ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଆର୍ଆଇ ଅମିନ ହେରିକା ଆପ୍ଲାଏ କରନ୍ତୁନି। ସାଇଟ୍ ସବୁବେଳେ ଜାମ୍ ରହୁଛି। After that you will apply for that RI Amin. And ପିଲାମାନେ ପଢ଼ୁଛନ୍ତି ଶକ୍ତି ସଂରକ୍ଷଣ ପାଠ ଏବଂ ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ କାର୍ଯ୍ୟକ୍ରମ ଅଧୀନରେ ପଦକ୍ଷେପ ନିଆଯାଇଛି। 8679 ସ୍କୁଲରେ ଶକ୍ତି କ୍ଲବ ଖୋଲାଯାଇଛି। ପିଲାମାନଙ୍କୁ ଶକ୍ତିର ଉତ୍ସ, ସଂରକ୍ଷଣ, ଅକ୍ଷୟ ଶକ୍ତିର ଉପାଦେୟତା ବିଷୟରେ ଜଣାଯାଇଛି। ଏବଂ ଭିନ୍ନକ୍ଷମ ନିଯୁକ୍ତି କ୍ଷେତ୍ରରେ ଅବହେଳା, 3 ବର୍ଷରେ 204କୁ ମିଳିଛି ନିଯୁକ୍ତି। ପାଠପଢ଼ା ଶେଷ ପରେ ବେକାର ବୁଲୁଛନ୍ତି ଅନେକ ଛାତ୍ରଛାତ୍ରୀ। ପ୍ରାଥମିକ ଶିକ୍ଷକ ଫେଡେରେସନର ତିନି ଦଫା ଦାବି, ଯାହା ଆପଣ ଦେଖିପାରୁଛନ୍ତି। ବିଦ୍ୟାଳୟ ସାହିତ୍ୟ ସୃଜନଶୀଳତା କାର୍ଯ୍ୟକ୍ରମ, ଆଞ୍ଚଳିକ ଭାଷାରେ ପିଲା ଲେଖୁଛନ୍ତି ମୋ କଥା ମୋ କାହାଣୀ। ନେକ୍ସଟ ରହିଛି, ଆପଣ ଦେଖିବେ, ପୁଣି ଆନ୍ଦୋଳନ କଲା ଅଙ୍ଗନବାଡ଼ି କର୍ମୀ, ଯାହା ଆମେ ଉପରେ ଦେଖୁଥିଲେ। ଏବଂ ଛାଡ଼ନ୍ତୁ, ଏଇଟା ମୁଁ ସ୍କିପ୍ କରିବି। ଆଣ୍ଡ 13,500 ପ୍ରାର୍ଥୀଙ୍କୁ ନିଯୁକ୍ତି ସୁଯୋଗ, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ନିଯୁକ୍ତି ମେଳା, ଯାହା ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି, ଫେବୃଆରୀରେ ମିଳିତ ଆନ୍ଦୋଳନକୁ ଓହ୍ଲାଇବ ଓସ୍ରା, ଅବସର ନେଉଥିବା ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ ଓସ୍ରାର ଦାବି ରହିବ। ଏବଂ କୌଶଳ ମହୋତ୍ସବରେ 1000ରେ 95 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। କୌଶଳ ମହୋତ୍ସବ ଯୁବକଙ୍କୁ ରୋଜଗାର ଦେଇ ସ୍ୱପ୍ନ ପୂରଣ କରିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ନେକ୍ସଟ ରହିଛି, ଆପଣ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ନିୟମିତ କରାଯାଉ। ଆଉ 2 ମାସ ରହିଲା ଚାକିରି ଅବଧି। ଏନେଇ ଆରମ୍ଭ ହୋଇସାରିଛି ବରଗଡ଼ରୁ ପ୍ରଥମ ଷ୍ଟେପ୍। ନିଶ୍ଚିତ ଭାବରେ ସମସ୍ତ ଜିଲ୍ଲାର ସଂଗଠନ ମାନେ ଏନେଇ ବର୍ତ୍ତମାନ ତାତିବା ଦରକାର ଏବଂ ନିଜର ରେଗୁଲାରିଟି ଆପଣଙ୍କର କେମିତି ନିଜ ଜିଲ୍ଲାରେ ହେଇପାରିବ, ଆପଣ ସେଇଟା କାର୍ଯ୍ୟକ୍ରମ ଆରମ୍ଭ କରିବା ଦରକାର। ଏବଂ ନେକ୍ସଟ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନେଇ ସରକାର ତାଙ୍କର ପ୍ରସ୍ତୁତି ରକ୍ଷା କରନ୍ତୁ, ଯାହା ଆପଣ ଦେଖୁଛନ୍ତି। ଏବଂ ଫେବୃଆରୀରେ ଆନ୍ଦୋଳନକୁ ଓହ୍ଲାଇବ ଓସ୍ରା, ଅବସର ନେଉଥିବା ଶିକ୍ଷକମାନଙ୍କ ପେନ୍ସନ୍ ଦାବି ବୋଲି କରାଯାଇଛି। ଏବଂ ସମ୍ବଲପୁର କୌଶଳ ମହୋତ୍ସବରେ 1095 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯିବ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ଲୋକପାଳ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ, ୟୁଜିସି ନିର୍ଦ୍ଦେଶକୁ ବେଖାତିର କରାଯାଇଛି। ଖିଲାପ ତାଲିକାରେ ଓଡ଼ିଶା 11ଟି ସରକାରୀ ବିଶ୍ୱବିଦ୍ୟାଳୟ। ସେଥିପାଇଁ ତ ଆପଣ ଦେଖୁଛନ୍ତି, ଓଡ଼ିଶାର ଆପଣଙ୍କର ଗୋଟେ ଗୋଟେ ୟୁନିଭର୍ସିଟି ମାନ୍ୟତା ହରାଉଛି ଏବଂ ଓଡ଼ିଶାର ବହୁତ ସାରା ବିଏଡ଼୍ କଲେଜ ମାନ୍ୟତା ହରାଇଲା। ତ ଶିକ୍ଷା ପ୍ରତି ଯେତିକି ପ୍ରଚାର ପ୍ରସାର କରାଯାଉଛି, ବାସ୍ତବରେ ସେତିକି କାର୍ଯ୍ୟକ୍ରମ କରାଯାଉ ନାହିଁ ଏବଂ ଶିକ୍ଷକ ନାହାନ୍ତି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏ ରହିଛି ବାଳକାଟି ଅଞ୍ଚଳର ଘଟଣା, ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବଙ୍କ ସାକ୍ଷାତକାର, ଆଲୋଚନା କଲେ ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ନିଜର ସମସ୍ୟା ସମ୍ବନ୍ଧରେ। ଏବଂ 1095 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। କୌଶଳ ମହୋତ୍ସବରେ ରୋଜଗାର ପତ୍ର ବଣ୍ଟା ହେଇଛି। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ କରାଯାଉ ନାହିଁ, ଠିକ୍ ଭାବରେ ଆପଣଙ୍କର କରାଯାଇ ପାରୁନାହିଁ ବ୍ରହ୍ମପୁର ଅଞ୍ଚଳରେ, ଯେଉଁଟାକି ବ୍ରାଞ୍ଚ ଅଫିସ୍ ରହିଛି। ତ ଏନେଇ ଦୃଷ୍ଟି ଦେବା ଦରକାର ସରକାର। ଏବଂ ୟୁପିଟିଏଫ୍ର ଯେଉଁ ଆନ୍ଦୋଳନ ଏବଂ ଦାବି ପୂରଣ ପାଇଁ ପ୍ରସ୍ତୁତି ସେମାନେ ଦେଇଥିଲେ ଏବଂ ପୂରଣ ହେଲା ନାହିଁ। ଡିସେମ୍ବର ସୁଦ୍ଧା, ଜାନୁଆରୀ ସରିଲା, ପୂରଣ ହେଲା ନାହିଁ। ତେଣୁ ଏବେ ଆଉ କିଛି ଉପାୟ ନାହିଁ, ଶିକ୍ଷକମାନେ ନିନ୍ଦା କଲେଣି। ତେଣୁ ଆମେ ଟିକେ ବାହାରକୁ ବାହାରିକି ଆଲୋଚନା କରିଦେବା ଏବଂ ଦେଖେଇ ହେଇଯିବା ଟିକେ, ସେଇ ଉଦ୍ଦେଶ୍ୟରେ ଆପଣ ଲତା ମହାପାତ୍ର ମ୍ୟାଡ଼ାମ୍ ପୁଣି ବାହାରିଛନ୍ତି। ଏବଂ ଆପଣ ଦେଖିବେ, ନେକ୍ସଟ ସମ୍ବଲପୁର କଥା ମୁଁ ଦେଖେଇ ସାରିଛି ଆପଣଙ୍କୁ। ଏବଂ 29ରେ ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ରହିଛି, ଏଇଟା ପିଷ୍ଠା ଡାକିଛି, ଆପଣ ଜାଣିଛନ୍ତି। ଏବଂ ବିଶ୍ୱର ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ସରକାରୀ ଚିଠି ଏବଂ ଗାଡ଼ିରେ ଲୋଗୋ ଲାଗିବ। ଆପଣ ଲୋଗୋର ଟ୍ୟାଗଲାଇନ୍ ଭାଷା ହିଁ ଭବିଷ୍ୟତ ବୋଲି ରହିବ। ଏବଂ ତା ସହିତ ଆପଣ ଦେଖିବେ, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ମାନେ ଆପ୍ଲାଏ କରିବାକୁ ବାହାରିଥିଲେ, ସେମାନଙ୍କ ଡେଡ଼ଲାଇନ୍ ଏକ୍ସଟେଣ୍ଡ ହେଇସାରିଛି। ଏଣ୍ଡଲାଇନ୍ ରହିଛି 24/1 ପର୍ଯ୍ୟନ୍ତ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିନିଅନ୍ତୁ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ଏବଂ ଦେଖା ହଉ। ଧନ୍ୟବାଦ।